ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 9 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ସରକାରୀ କର୍ମଚାରୀଙ୍କୁ ଦଶହରା ପୂଜା ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ କର୍ମଚାରୀମାନଙ୍କ ଅବସରକାଳୀନ ଗ୍ରାଚ୍ୟୁଇଟି ସୀମା 15 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ହରିୟାଣାରେ ଚାଲିଲା ମୋଦି ମ୍ୟାଜିକ୍, ଫେଲ୍ ମାରିଲା ରାହୁଲ ଗାନ୍ଧୀଙ୍କ ରଣନୀତି। କାରଣ 90 ଆସନରୁ ଭାରତୀୟ ଜନତା ପାର୍ଟି 48ଟିରେ ଜିତିଥିବା ବେଳେ କଂଗ୍ରେସ ମାତ୍ର 37ଟି ଆସନ ଜିତିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ଆଜି ଦିନ 12ଟା ପୂର୍ବରୁ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା 5000। ସେହିପରି ହିତାଧିକାରୀଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ବାରିପଦାରୁ ପଠାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସହିତ 12ଟା ପୂର୍ବରୁ ଓଡ଼ିଶାର 35 ଲକ୍ଷରୁ ଅଧିକ ମହିଳାଙ୍କ ବ୍ୟାଙ୍କ ଖାତାକୁ ଆଜି ଡିବିଟି ମାଧ୍ୟମରେ 5000 ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆର୍ଟିକାଲ 370 ଦେଲାନି ଫାଇଦା, ବିଜେପି ଜାମ୍ମୁ କାଶ୍ମୀରରେ ପରାସ୍ତ ହେଲା। କାରଣ 90 ଆସନ ମଧ୍ୟରୁ କଂଗ୍ରେସ ମେଣ୍ଟ ଜାମ୍ମୁ କାଶ୍ମୀରରେ 49 ସିଟ୍ରେ ବିଜୟ ହାସଲ କରିଥିବା ବେଳେ ବିଜେପି ମାତ୍ର 29 ସିଟ୍ରେ ବିଜୟ ହାସଲ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଖଣି, ସ୍ୱାସ୍ଥ୍ୟ ଓ ବିଦ୍ୟୁତ ବିଭାଗରେ 284 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାହା ସହିତ ସରକାରଙ୍କ ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ପାଇଁ ପଦକ୍ଷେପ ନେବା ପାଇଁ ନିଯୁକ୍ତ କର୍ମଚାରୀଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଆଜି ଡାକ୍ତର ସଂଘର ଦେଶବ୍ୟାପୀ ଅନଶନ, ପ୍ରଭାବିତ ହେବ ରୋଗୀ ସେବା। ସେପଟେ କୋଲକାତାର ଆରଜିକର ହସ୍ପିଟାଲରେ ମହିଳା ଟ୍ରେନିଂ ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା ମାମଲାରେ ନ୍ୟାୟ ଏବଂ କାର୍ଯ୍ୟସ୍ଥଳ ନିରାପତ୍ତା ଦାବିରେ ଆଜି ଦେଶବ୍ୟାପୀ ଅନଶନ କରିବେ ଡାକ୍ତର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦଶହରାରେ ଜମିବ ରାଜନୈତିକ ମାହୋଲ, ସପ୍ତମୀରେ ନବୀନ, ନବମୀରେ ବୁଲିବେ ମୋହନ ମାଝୀ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ନବୀନ ପଟ୍ଟନାୟକ କଟକ, ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପ ବୁଲି ସ୍ଥାନୀୟ ନେତା କର୍ମୀଙ୍କ ସହିତ ଆଲୋଚନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ଦମନକୁ ମିଳିଲା ଜାତୀୟ ପୁରସ୍କାର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଠାରୁ ପୁରସ୍କାର ଗ୍ରହଣ କଲେ ଦମନ ଚଳଚ୍ଚିତ୍ରର ପ୍ରଯୋଜକ ଓ ନିର୍ଦ୍ଦେଶକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ନେଇ ଆସିଛି ଏକ ବଡ଼ ଖବର। ନଭେମ୍ବର ମାସ 8 ତାରିଖ ପର୍ଯ୍ୟନ୍ତ ହିତାଧିକାରୀମାନେ ପିଏମ୍ କିଷାନ ଯୋଜନାର eKYC ମାଗଣାରେ କରିପାରିବେ। ଜନସେବା କେନ୍ଦ୍ରରେ ମାଗଣାରେ eKYC କରିପାରିବେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତା ସହିତ ଓଡ଼ିଶାର ବହୁ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ହୋଇଥିବା ବେଳେ ସେମାନେ ନିଜର ଜମି ଜମା ତଥ୍ୟ ଦାଖଲ କରିନାହାନ୍ତି। ତେଣୁ ଖୁବ୍ ଶୀଘ୍ର ଜମି ଜମା ତଥ୍ୟ ଦାଖଲ କରିବା ପାଇଁ କୃଷିମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନରେ ବିଜୟ ପରେ ହରିୟାଣା ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ବିଜୟ ଦଶମୀରେ ଶପଥ ନେବେ ନାୟବ ସିଂ ସୈନି। ତେଣୁ ହରିୟାଣା ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ଖବର, ଓଡ଼ିଶାର ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ଆଉ ଗୋଟିଏ ନୂଆ ଅଧ୍ୟାୟ। କଟକ ମେଡିକାଲ କଲେଜରେ ଖୋଲିଲା ଅସ୍ଥି ଭଣ୍ଡାର ବା ବୋନ୍ ବ୍ୟାଙ୍କ। ଏହାର ଉଦ୍ଘାଟନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହାଦ୍ୱାରା ଏଣିକି ଦୁର୍ଘଟଣା ଜନିତ ରୋଗୀଙ୍କ ଠାରେ ଏହି ବ୍ୟାଙ୍କରେ ଗଚ୍ଛିତ ଥିବା ଶଲ୍ୟକୁ ଉପଯୋଗ କରାଯାଇପାରିବ। ଏହି ସେବା ସମ୍ପୂର୍ଣ୍ଣ ମାଗଣା ରହିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଥିବାର ଜଣାପଡ଼ିଛି। ଖବର, ଓଡ଼ିଶାର ବିଭିନ୍ନ ଥାନାରେ କାମ କରୁନି ସିସିଟିଭି କ୍ୟାମେରା। ସୂଚନା ଅନୁସାରେ ରାଜ୍ୟର 456ଟି ଥାନାରେ ସଠିକ ଭାବେ କାମ କରୁନି ସିସିଟିଭି କ୍ୟାମେରା। ସେହିପରି 13ଟି ଥାନାରେ ଆଦୌ ସିସିଟିଭି କ୍ୟାମେରା ନାହିଁ ବୋଲି ଓଡ଼ିଶା ହାଇକୋର୍ଟକୁ ଜଣାଇଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନରେ କେତେ କୋଟି ଟଙ୍କା ଖର୍ଚ୍ଚ କରିଛି କଂଗ୍ରେସ, ଦେଲା ବଡ଼ ସୂଚନା। ସେପଟେ ଲୋକସଭା ନିର୍ବାଚନ ସହ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ସିକିମ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ଖର୍ଚ୍ଚ କରିଛି 585 କୋଟି ଟଙ୍କା। ଏହା ସହିତ ବିଜ୍ଞାପନ ଓ ଗଣମାଧ୍ୟମରେ ନିର୍ବାଚନ ପ୍ରଚାର ପାଇଁ କେବଳ ଖର୍ଚ୍ଚ ହୋଇଛି 410 କୋଟି ଟଙ୍କା। ପ୍ରଚାର ପାଇଁ ହେଲିକପ୍ଟର ବାବଦରେ ଖର୍ଚ୍ଚ ହୋଇଛି 105 କୋଟି ଟଙ୍କା ବୋଲି ନିର୍ବାଚନ କମିଶନକୁ ସୂଚନା ଦେଇଛି କଂଗ୍ରେସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହରିୟାଣା ନିର୍ବାଚନକୁ ନେଇ କଂଗ୍ରେସର ପ୍ରତ୍ୟାଖ୍ୟାନ। ଆମେ ହାରିନାହୁଁ, ଆମକୁ ହରାଇ ଦିଆଯାଇଛି। ସେପଟେ ଇଭିଏମ୍ରେ ଗଡ଼ବଡ଼ କରି ବିଜେପି ହରିୟାଣାରେ ନିର୍ବାଚନ ଜିତିଛି ବୋଲି କଂଗ୍ରେସ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ମାଓବାଦୀ ପ୍ରଭାବିତ ଅଞ୍ଚଳଗୁଡ଼ିକର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗ୍ରାମୋଦୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏଥିରେ 10ଟି ଜିଲ୍ଲାର 583 ଗ୍ରାମର ଲୋକଙ୍କୁ ସରକାରୀ ଯୋଜନା ପହଞ୍ଚାଇବା ପାଇଁ କାମ କରାଯିବ, ଯାହାଦ୍ୱାରା ଏବେ ଏହି 10ଟି ଜିଲ୍ଲାର ସବୁ ଲୋକମାନେ ସରକାରଙ୍କ ସବୁ ନୂଆ ଯୋଜନାରେ ପ୍ରଥମେ ସାମିଲ ହୋଇ ଲାଭବାନ ହେବେ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ବିଜେଡ଼ିର ସଭ୍ୟ ସଂଗ୍ରହ ଅଭିଯାନର ଶୁଭାରମ୍ଭ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ସଭ୍ୟ ସଂଗ୍ରହରେ ଅଧିକ ଯୁବପିଢ଼ିଙ୍କୁ ଯୋଡ଼ାଯିବ ବୋଲି ବିଜେଡି ପକ୍ଷରୁ ସୂଚନା ଦିଆଯାଇଛି। ମୋଦି ସରକାରଙ୍କୁ ସୁପ୍ରିମକୋର୍ଟ ଦେଲେ ବଡ଼ ଝଟକା। ଓଡ଼ିଶା ହେବ ଏବେ ମାଲାମାଲ। କାରଣ ପୂର୍ବରୁ ଖଣି କ୍ଷେତ୍ରରୁ ଆଦାୟ ହେଉଥିବା ସେସ୍ରୁ କେନ୍ଦ୍ର ବିପୁଳ ଟଙ୍କା ନେଉଥିବା ବେଳେ ଓଡ଼ିଶାକୁ ମିଳୁନଥିଲା ଅଧିକ ଟଙ୍କା। କିନ୍ତୁ ଏବେ ସୁପ୍ରିମକୋର୍ଟ କହିଛନ୍ତି ଯେ ରାଜ୍ୟ ସରକାର ବଜାର ଦର ଉପରେ ସେସ୍ ଓ ଟିକସ ଲଗାଇ ପାରିବେ, ଯାହାଦ୍ୱାରା ଏବେ ଓଡ଼ିଶା ପ୍ରତିବର୍ଷ କୋଇଲା ଖଣିରୁ 50,000 କୋଟିରୁ ଅଧିକ ଟଙ୍କା ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲାଗିଲା ବଡ଼ ଝଟକା। ଜାମ୍ମୁ କାଶ୍ମୀରରେ ହେବ କଂଗ୍ରେସର ମେଣ୍ଟ ସରକାର। ସେହିପରି ଏନ୍ସି ନେତା ଉମର ଅବଦୁଲ୍ଲା ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜଗା ପ୍ରେମୀଙ୍କ ପାଇଁ ଖୁସି ଖବର। ପୁରୀ ଶ୍ରୀମନ୍ଦିର ନାଟ ମଣ୍ଡପରେ ଶୀତତାପ ନିୟନ୍ତ୍ରିତ ହେବ। ସେହିପରି ପୁରୁଷ ଲୋକଙ୍କ ପାଇଁ ଅଲଗା, ମହିଳା ଓ ଶିଶୁମାନଙ୍କ ପାଇଁ ଅଲଗା ଲାଇନ ବ୍ୟବସ୍ଥା କରାଯିବ। ତାହା ସହିତ ବୃଦ୍ଧ ବୃଦ୍ଧାଙ୍କ ପାଇଁ ମଧ୍ୟ ଅଲଗା ଲାଇନ ବ୍ୟବସ୍ଥା ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଖବର, ଓଡ଼ିଶା ସରକାରଙ୍କୁ ହାଇକୋର୍ଟ ଦେଲେ କଡ଼ା ନିର୍ଦ୍ଦେଶ। ସେନା କର୍ମଚାରୀଙ୍କୁ ପୁଲିସ କିଭଳି ବ୍ୟବହାର କରିବ, ସେ ନେଇ ଏସ୍ଓପି ଆଣିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଭରତପୁର ଥାନାରେ ଭାରତୀୟ ସେନାର ମେଜର ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ଦିଆଯାଇଥିଲା, ଯାହାକୁ ନେଇ ଏବେ ପୁଲିସମାନେ କିଭଳି ସେନା କର୍ମଚାରୀଙ୍କୁ ବ୍ୟବହାର କରିବେ, ସେଥିପାଇଁ ନୂଆ ନିୟମ ଆଣିବା ପାଇଁ କୋର୍ଟ କହିଥିବାର ଜଣାପଡ଼ିଛି। ଖବର, ପୂଜା ପାଇଁ ସୁରକ୍ଷା ବ୍ୟବସ୍ଥା କଲା ଓଡ଼ିଶା ପୁଲିସ। କଟକ, ଭୁବନେଶ୍ୱରରେ ମୁତୟନ ହେବେ 102 ପ୍ଲାଟୁନ୍ ପୋଲିସ ଫୋର୍ସ। ଦାୟିତ୍ୱରେ ରହିବେ 200 ଜଣ ବରିଷ୍ଠ ଅଧିକାରୀ। ତାହା ସହିତ ଭୁବନେଶ୍ୱରରେ କେବଳ 38 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। କଟକରେ 64 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ବୋଲି ଖବର ମିଳିଛି। ଖବର, ଅକ୍ଟୋବର 9 ତାରିଖରୁ 13 ତାରିଖରେ କଟକ, ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା ରହିବ। କଟକରେ ଅପରାହ୍ନ 4ଟାରୁ ରାତି 1ଟା ପର୍ଯ୍ୟନ୍ତ କଟକଣା ଲାଗୁ ହେବ। ସେହିପରି ପୂଜା ପାଇଁ ଭୁବନେଶ୍ୱରରେ ଅପରାହ୍ନ 4ଟାରୁ ରାତି 2ଟା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ଟଙ୍କା ଆଜି କାହାକୁ ମିଳିବ? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ସେପଟେ ସୁଭଦ୍ରା ଯୋଜନାର ଆଜି 5000 ଟଙ୍କା ଓଡ଼ିଶାର 40 ଲକ୍ଷ ମହିଳାଙ୍କୁ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ଏପର୍ଯ୍ୟନ୍ତ 35 ଲକ୍ଷ ମହିଳାଙ୍କର କ୍ଲିୟରେନ୍ସ ସକ୍ସେସ୍ ହୋଇଛି। ତେଣୁ 35 ଲକ୍ଷରୁ ଅଧିକ ମହିଳାଙ୍କୁ ଆଜି ଟଙ୍କା ପ୍ରଦାନ କରାଯିବ। ଯେଉଁ ମହିଳାଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ସେମାନଙ୍କୁ ଆଜି ଟଙ୍କା ମିଳିବ। ଅର୍ଥାତ୍ ଯଦି ଆପଣ ଆବେଦନ କରିଛନ୍ତି, ଆପଣଙ୍କର ଷ୍ଟାଟସ୍ ଏପର୍ଯ୍ୟନ୍ତ ଅଣ୍ଡର ପ୍ରୋସେସ୍ ରହିଛି ଏବଂ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ସକ୍ସେସ୍ ହୋଇଛି, ତେବେ ମଧ୍ୟ ଆପଣଙ୍କୁ ଆଜି ଟଙ୍କା ମିଳିବ। ତାହା ସହିତ ଯେଉଁମାନଙ୍କର ବ୍ୟାଙ୍କ ଖାତା ଠିକ୍ ଥିବ, ସେମାନଙ୍କୁ ଆଜି ଟଙ୍କା ମିଳିବ। ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଓ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିଲେ ମଧ୍ୟ ଆଜି ସେହି ମହିଳାଙ୍କୁ ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ଚାଷୀ ଭାଇଙ୍କର ଋଣ ଟଙ୍କା ଛାଡ଼ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ସୂଚନା ଅନୁସାରେ କିଷାନ କର୍ଜ ମାଫି ଯୋଜନାରେ ଓଡ଼ିଶା ସମେତ ଦେଶର ହଜାର ହଜାର ଚାଷୀ ଭାଇଙ୍କର ଋଣ ଟଙ୍କା ଛାଡ଼ କରାଯାଇଛି। ପୂର୍ବରୁ କିଷାନ କର୍ଜ ମାଫି ଯୋଜନାରେ 50,000 ଟଙ୍କା ଋଣ ଛାଡ଼ କରାଯାଉଥିଲା। ଚଳିତ ଥର କିନ୍ତୁ କେନ୍ଦ୍ର ସରକାର କିଷାନ କର୍ଜ ମାଫି ଯୋଜନାରେ ସାମିଲ ହୋଇଥିବା ଚାଷୀଙ୍କର 2 ଲକ୍ଷ ଟଙ୍କା ଋଣ ଛାଡ଼ କରିଛନ୍ତି। ଅର୍ଥାତ୍ ଯେଉଁ ଚାଷୀ ଭାଇମାନେ ଗତ 5 ବର୍ଷ ମଧ୍ୟରେ ଋଣ ଟଙ୍କା ନେଇ ପରିଶୋଧ କରିନାହାନ୍ତି, ସେମାନଙ୍କ ଋଣ ଟଙ୍କା ଛାଡ଼ କରାଯାଇଛି। ଯଦି ଆପଣ କିଷାନ କର୍ଜ ମାଫି ଯୋଜନାରେ ଋଣ ଟଙ୍କା ନେଇଥିଲେ, ତେବେ ଆପଣଙ୍କର ମଧ୍ୟ 2 ଲକ୍ଷ ଟଙ୍କା ଛାଡ଼ ହୋଇଥିବ। ଓଡ଼ିଶାର ମଧ୍ୟ ଶହ ଶହ ଚାଷୀଙ୍କର 2 ଲକ୍ଷ ଟଙ୍କା ଋଣ ଛାଡ଼ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁସଲମାନଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହଜ ଯାତ୍ରା ପାଇଁ 1.2 ଲକ୍ଷ ଲୋକ ମନୋନୀତ ହୋଇଛନ୍ତି। ସେପଟେ ଆସନ୍ତା ବର୍ଷ ହଜ ଯାତ୍ରା ପାଇଁ ଭାରତ ସରକାର 1.2 କୋଟି ଲକ୍ଷରୁ ଅଧିକ ଲୋକଙ୍କୁ ଚୟନ କରିଛନ୍ତି। ସେହିପରି 65 ବର୍ଷ କିମ୍ବା ତାଠାରୁ ଅଧିକ ବୟସର 14,728 ଜଣଙ୍କୁ ଚୟନ କରାଯାଇଥିବା ବେଳେ 3717 ଜଣ ମହିଳା ବିନା ପୁରୁଷ ସାଥୀରେ ଯିବା ପାଇଁ ମନୋନୀତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି। ଚଳିତ ବର୍ଷ ନଭେମ୍ବର 15 ତାରିଖରୁ ଗୋଟିଏ ବର୍ଷ ପାଇଁ ଓଡ଼ିଶାରେ ପାଳିତ ହେବ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଆସିଲା ଖୁସି ଖବର। 3000ରୁ ଅଧିକ ପ୍ରାର୍ଥୀଙ୍କୁ ଏବେ ନିଯୁକ୍ତି ଦିଆଯିବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାମ୍ମୁ କାଶ୍ମୀର ଓ ହରିୟାଣା ବିଧାନସଭା ନିର୍ବାଚନ ଫଳାଫଳକୁ ନେଇ ବିଜେପି କର୍ମୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି ଜନାଦେଶର ପ୍ରଶଂସା ବହୁ ଦୂରକୁ ଯିବ ବୋଲି କହିଛନ୍ତି। ତାହା ସହିତ ହରିୟାଣାର କୃଷକମାନେ କଂଗ୍ରେସକୁ କଡ଼ା ଜବାବ ଦେଇଛନ୍ତି ବୋଲି ମୋଦି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ କିଛି କାମ ଅଛି, ତେବେ ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। 5 ଦିନ ଦେଶରେ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ସେପଟେ ଦୁର୍ଗା ପୂଜା ପାଇଁ ଅକ୍ଟୋବର 11 ତାରିଖରେ ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟରେ ବ୍ୟାଙ୍କ ସବୁ ବନ୍ଦ ରହିବ। ସେହିପରି ଅକ୍ଟୋବର 12 ତାରିଖରେ ମଧ୍ୟ ଦେଶର କିଛି ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। 14 ତାରିଖରେ ସିକିମରେ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଶନିବାର ରବିବାରକୁ ମିଶାଇ ମୋଟ 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ସହାୟତାର ହାତ ମାଗିଲା ଲେବନାନ। ଗୋଟିଏ ପଟେ ଇସ୍ରାଏଲର ଆକ୍ରମଣରେ ଲେବନାନ ଛାରଖାର ହେଉଛି, ଯାହାରି ଫଳରେ ଲେବନାନ ସରକାର ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସହାୟତା ମାଗିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟକୁ ମିଳିଲା ବି++ ଗ୍ରେଡ୍। ସେପଟେ ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଭିତ୍ତିଭୂମି ଠିକ୍ ନଥିବାରୁ କେନ୍ଦ୍ର ସରକାର ଏବେ ବି+ ଗ୍ରେଡ୍ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ଚାଷୀଙ୍କୁ କରାଗଲା ସତର୍କ, ଆସୁଛି ବଡ଼ ବାତ୍ୟା, ଭାରତୀୟ ପାଣିପାଗ କେନ୍ଦ୍ର ଦେଲା ବଡ଼ ସୂଚନା। ସେପଟେ ଆରବ ସାଗରରେ ଗୋଟିଏ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଛି। ଏହା ଲଘୁଚାପର ରୂପ ନେଇ ଅବପାତରେ ପରିଣତ ହେବ। ଆସନ୍ତା 20 ତାରିଖରେ ଏହି ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଯାହାରି ପ୍ରଭାବରେ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବ। କିନ୍ତୁ ଏହି ବାତ୍ୟା ଗୁଜୁରାଟ କିମ୍ବା ମହାରାଷ୍ଟ୍ରରେ ଲ୍ୟାଣ୍ଡଫଲ୍ କରିବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏବେ ଆମାଜନ ଆପ୍ଲିକେସନରେ ମିଳିବ ଅସଲି ଏନସିଆରଟିର ପାଠ୍ୟପୁସ୍ତକ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଅର୍ଥାତ୍ ଛାତ୍ରଛାତ୍ରୀମାନେ ଏବେ ଆମାଜନ ୱେବସାଇଟରେ ଏନସିଆରଟିର ପାଠ୍ୟପୁସ୍ତକ ଆଣିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିଏମ୍ ଇଣ୍ଟର୍ନସିପ୍ ଯୋଜନାରେ କେଉଁମାନେ ପାଇବେ ପ୍ରତି ମାସରେ 5000 ଟଙ୍କା? ଆସିଲା ବଡ଼ ଅପଡେଟ୍। ଗୋଟିଏ ପଟେ ଦେଶରେ ବେକାରୀ ହାର ହ୍ରାସ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ ଇଣ୍ଟର୍ନସିପ୍ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ 21ରୁ 24 ବର୍ଷ ଯୁବକ ଯୁବତୀ ଆବେଦନ କରିପାରିବେ। ପ୍ରାର୍ଥୀଙ୍କର ପରିବାରର ଆୟ ଯଦି 8 ଲକ୍ଷ ଟଙ୍କାରୁ କମ ରହିଛି, ସେମାନେ ଏବେ ପ୍ରଧାନମନ୍ତ୍ରୀଙ୍କ ପିଏମ୍ ଇଣ୍ଟର୍ନସିପ୍ ଯୋଜନାରେ ସାମିଲ ହୋଇ ପ୍ରତି ମାସରେ 5000 ପାଇବେ। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ନୋମିନି ଘୋଷଣା ହେଲା। ସୂଚନା ଅନୁସାରେ ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜ ନିର୍ବାଚନ ମଣ୍ଡଳୀର ବ୍ଲକ, ପୌରାଞ୍ଚଳ ଓ ଜିଲ୍ଲା ପରିଷଦ ନିମନ୍ତେ ନୋମିନି ଘୋଷଣା କରିଛନ୍ତି। ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର ସାଙ୍ଗଠନିକ ଦାୟିତ୍ୱ ଭାବେ ବରିଷ୍ଠ ନେତା ଦେବାନନ୍ଦ ମହାପାତ୍ରଙ୍କୁ ନୋମିନି ରଖିଛନ୍ତି ନବୀନ ପଟ୍ଟନାୟକ। ସେହିପରି ହିଞ୍ଜିଳିକାଟୁ ବ୍ଲକର ନୋମିନି ଭାବେ ଜିଲ୍ଲା ପରିଷଦ ସଭ୍ୟ ଏସ୍ ସୁଦର୍ଶନଙ୍କୁ ନୋମିନି ରଖାଯାଇଥିବାର ଖବର ମିଳିଛି। ପ୍ରତି ଖବର, ବାଜି ମାରିଲେ କୁସ୍ତି ଯୋଦ୍ଧା ବିନେଶ ଫୋଗାଟ। କୁସ୍ତି ରିଙ୍ଗରେ କମାଲ କରୁଥିବା ବିନେଶ ଏବେ ରାଜନୀତିରେ ଦେଖାଇଲେ ଜଲୱା, 65,080 ଭୋଟରେ ବିଜୟୀ ହେଲେ ବିନେଶ ଫୋଗାଟ। ସେପଟେ ବିଜେପି ପ୍ରାର୍ଥୀଙ୍କୁ 6015 ଭୋଟରେ ପରାସ୍ତ କରିଛନ୍ତି ବିନେଶ ଫୋଗାଟ ବୋଲି ଖବର ମିଳିଛି। ଖବର, ଯଦି ଆପଣ ବ୍ୟାଙ୍କରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ 10,000 ପଦ ପାଇଁ ନିଯୁକ୍ତି ପ୍ରକାଶ ପାଇଛି। ଏପଟେ ପ୍ରାର୍ଥୀମାନେ ଆଜିଠାରୁ ଆବେଦନ କରିପାରିବେ। ଟେକ୍ନୋଲୋଜି କ୍ଷେତ୍ରରେ ଏହି ନିଯୁକ୍ତି ଦିଆଯିବ ବୋଲି ଏସ୍ବିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶିଷ୍ଟ ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ମିଳିଛି ଦାଦା ସାହେବ ଫାଲକେ ପୁରସ୍କାର। ସେହିପରି ଶ୍ରେଷ୍ଠ ଅଭିନେତା ଭାବେ ରିଷଭ ସେଟ୍ଟୀଙ୍କୁ ଜାତୀୟ ପୁରସ୍କାର ମିଳିଥିବା ବେଳେ ଦମନକୁ ମଧ୍ୟ ଜାତୀୟ ପୁରସ୍କାର ମିଳିଛି। ପରବର୍ତ୍ତୀ ଖବର, ସର୍ଭିସିଂ ସମସ୍ୟା, ଓଲା ଗାଡ଼ିକୁ କାରଣ ଦର୍ଶାଅ ନୋଟିସ ଜାରି କଲେ କେନ୍ଦ୍ର ସରକାର। କାରଣ କମ୍ପାନୀ ବିରୋଧରେ ସର୍ଭିସିଂ ସୁବିଧା ପ୍ରଦାନ କରିବାରେ ଯଥେଷ୍ଟ ବ୍ୟବସ୍ଥା କରିବାର ଅଭାବ ରହିଛି। ବିଭ୍ରାନ୍ତିକର ବିଜ୍ଞାପନ, ବେଆଇନ ବ୍ୟବସାୟ ଅଭ୍ୟାସ, ଗ୍ରାହକଙ୍କ ଅଧିକାର ଉଲ୍ଲଂଘନ ଭଳି ଶହ ଶହ ଅଭିଯୋଗ ରହିଛି। ତେଣୁ ଓଲା କମ୍ପାନୀକୁ 15 ଦିନ ଭିତରେ ଉତ୍ତର ଦେବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ଅପରାଧୀଙ୍କୁ କଡ଼ା ଚେତାବନୀ, ଫ୍ଲାଗ ମାର୍ଚ୍ଚ ସମୟରେ ଡିସିପିଙ୍କ ସତର୍କବାଣୀ। ଗୋଟିଏ ପଟେ କଟକ ଭୁବନେଶ୍ୱରରେ ଦୁର୍ଗା ପୂଜା ପାଇଁ ଧୁମଧାମରେ ଚାଲିଛି ପ୍ରସ୍ତୁତି। ଏହାରି ମଧ୍ୟରେ ଅପରାଧୀମାନେ ଏବେ ଅପରାଧ କରିବାରେ ବ୍ୟସ୍ତ ରହିଛନ୍ତି। ତେଣୁ ଅପରାଧୀଙ୍କୁ ସତର୍କ କରାଇଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅକ୍ଟୋବର 14 ତାରିଖ ଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ କାର୍ତ୍ତିକ ମାସର ବାଳଧୂପ ନୀତି। ସେପଟେ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଆଶ୍ୱିନ ଶୁକ୍ଳ ଏକାଦଶୀରୁ ଆରମ୍ଭ ହୋଇ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହାପରେ ପଞ୍ଚୁକ ଚାଲିବ। ଚଳିତ ବର୍ଷ ପଞ୍ଚୁକ 4 ଦିନ ପଡ଼ୁଛି। ଫଳରେ ଏଥର ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବ ନାହିଁ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।